ଆସନ୍ତାକାଲି ଆପଣଙ୍କର ସୁଭଦ୍ରା ଟଙ୍କା ଆସିବ ନା ନାହିଁ, ନିଜ ମୋବାଇଲରେ ଥରେ ଚେକ୍ କରିନିଅନ୍ତୁ। ସରକାରଙ୍କ କହିବା ଅନୁସାରେ ଅଗଷ୍ଟ 9ରେ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତ ଆପଣଙ୍କୁ ମିଳିବ ନା ନାହିଁ, ଥରେ ମୋବାଇଲରେ ଚେକ୍ କରନ୍ତୁ। କେମିତି ଚେକ୍ କରିବେ, କ'ଣ କରିବେ, ମୁଁ ପୁରା ଡିଟେଲ୍ସରେ କହୁଛି। ଆପଣ ଥରେ ଭିଡ଼ିଓଟିକୁ ଦେଖନ୍ତୁ। ବେଶୀ ଟାଇମ୍ ଲାଗିବନି, ମାତ୍ର 2-3 ମିନିଟ୍ରେ ଆପଣ ଜାଣିପାରିବେ ଆପଣଙ୍କର ସୁଭଦ୍ରା ଟଙ୍କା ମିଳିବ କି ନାହିଁ। ତ ପ୍ରଥମେ ଆପଣ ମୋବାଇଲରେ ଗୁଗଲକୁ ଓପନ୍ କରିବେ। ଓପନ୍ କଲା ପରେ ସୁଭଦ୍ରା ଯୋଜନା ଟାଇପ୍ କରିକି ସେଠି ସର୍ଚ୍ଚ କରିବ। ଉପରେ ୱେବସାଇଟ୍ ପଳେଇ ଆସିଲା ସୁଭଦ୍ରା ଯୋଜନା। ଏହା ଉପରେ କ୍ଲିକ୍ କରିକି ଓପନ୍ କରିବେ। ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଏଇ ଡାହାଣ ପଟ କଣରେ ଯେଉଁ ତିନିଟା ଗାର ଅଛି, ତା ଉପରେ କ୍ଲିକ୍ କରିବେ। ଏବେ ଦୁଇଟି ଅପସନ୍ ଆସିଲା, ଅଧିକାରୀଙ୍କ ଲଗ୍ଇନ୍, ଆବେଦନ ସ୍ଥିତି। ତ ଆପଣ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। ତ ଏମିତି ପେଜ୍ ଓପନ୍ ହେଇଯିବ। ତାପରେ ଆସିଲା ଆଧାର ନମ୍ବର। ଏଇଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇକି ତଳ ଗୋଟେ ଛୋଟ ବକ୍ସ ଅଛି, ସେଇଠି କ୍ଲିକ୍ କରିବେ। ମୁଁ OTP ମାଧ୍ୟମରେ ଆଧାର ଯେଉଁଠି ଲେଖା ହେଇଛି, ତା ବାଁ ପଟ ସାଇଡ଼୍ରେ ଛୋଟ ବକ୍ସ ଅଛି, ଆପଣଙ୍କର ଆଧାର ନମ୍ବର ଦେବେ। ଦେଇକି ସେଇ ଛୋଟ ବକ୍ସରେ କ୍ଲିକ୍ କରିକି ତାପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ମୋବାଇଲକୁ OTP ଯିବ। ଯେଉଁ ମୋବାଇଲ ନମ୍ବର ଆପଣଙ୍କ ଆଧାରରେ ଲିଙ୍କ୍ ଥିବ, ତ ସେଇ ନମ୍ବରରେ ବାଲାନ୍ସ ଥିବା ଦରକାର। ସେଇ ନମ୍ବରରେ ବାଲାନ୍ସ ଥିଲେ ହିଁ OTP ଯିବ, ନହେଲେ ମେସେଜ୍ ଯିବନି। ତ OTP ଗଲା ପରେ OTP ଦେବେ। OTP ଦେଇକି ଆପଣ ଲଗ୍ଇନ୍ କରିବେ। ଏଇଠି ଆପଣଙ୍କର ଡିଟେଲ୍ସ ପଳେଇ ଆସିବ। ତଳକୁ ସ୍କ୍ରଲ୍ କରିବେ, ତଳକୁ ଆସିବେ। ତଳେ ଆସିଲେ ଦେଖୁଛି eKYC ସ୍ଥିତି, eKYC ପ୍ରକାର, ସ୍ଥିତି, ଖାରଜ କାରଣ ଗୁଡ଼ିକ ଏସବୁ ଦେଖାଉଛି। ମାନେ ଆପଣଙ୍କର ଏଇଠି ସ୍ଥିତି ଆପ୍ରୁଭ୍ ଅଛି କିମ୍ବା ରିଜେକ୍ଟ, ଯଦି ଯାହାର ହେଇଥିବ ରିଜେକ୍ଟ ଦେଖେଇଥିବ, କାହାର ଅଣ୍ଡର ପ୍ରୋସେସ୍ ଦେଖେଇଥିବ, ଯଦି ଭେରିଫିକେସନ୍ ଚାଲୁଥିବ ଅଣ୍ଡର ପ୍ରୋସେସ୍ ଦେଖେଇଥିବ। ଯେଉଁମାନଙ୍କର ରିଜେକ୍ଟ ହେଇଥିବ, ଖାରଜ କାରଣ ଗୁଡ଼ିକ ସେଠି ତାର କାରଣ ଦେଖେଇଥିବ, କ'ଣ ପାଇଁ ରିଜେକ୍ଟ ହେଇଛି। ଏଇଠି ସବୁ ଡିଟେଲ୍ସ ଦେଖିବେ। ତା ତଳେ ଅଛି ସିଧାସଳଖ ଦେୟ ହସ୍ତାନ୍ତରର ଯୋଗ୍ୟତା ସ୍ଥିତି, ମାନେ ଆପଣଙ୍କର ଆକାଉଣ୍ଟଟି DBT link ହେଇଛି ନା ନାହିଁ। ଏଠି ଆକ୍ଟିଭ୍ ଅଛି। ତ ଯଦି ଏଇସବୁ ଆକ୍ଟିଭ୍ ଅଛି ଆଉ ଆପ୍ରୁଭ୍ ଅଛି, ଆପଣ ଜାଣିଯିବେ ଆପଣଙ୍କର ଆସନ୍ତାକାଲି ସୁଭଦ୍ରା ଟଙ୍କା ଆସିବ। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ବା ରିଜେକ୍ଟ ହେଇଛି, ସେମାନଙ୍କର କହିହେବନି କ'ଣ ହେବ। ଯେଉଁମାନଙ୍କର ରିଜେକ୍ଟ ହେଇଛି ତ ସେମାନଙ୍କର ଆସିବନି, ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେମାନଙ୍କ କ୍ଷେତ୍ରରେ କୁହାଯାଇପାରିବନି କ'ଣ ହେଇପାରେ। କିନ୍ତୁ ଯେଉଁମାନଙ୍କର ଆପ୍ରୁଭ୍ ଅଛି ସେମାନଙ୍କର ସିଓର ଆସିଯିବ। ତା ତଳକୁ ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ଡେଟ୍ରେ ସୁଭଦ୍ରା ଯୋଜନା ମିଳିଛି ତାର ଡିଟେଲ୍ସ ଦେଖାଉଛି, ଆପଣଙ୍କର କେଉଁ ବ୍ୟାଙ୍କକୁ ଯାଉଛି ତା ଡିଟେଲ୍ସ ଦେଖାଉଛି, ବ୍ୟାଙ୍କର ଆକାଉଣ୍ଟ ନମ୍ବର ବି ଦେଖାଉଛି। ତ ଆପଣଙ୍କର ଯେତିକି ଥର ସୁଭଦ୍ରାର ଟଙ୍କା ଆସିବ, ଇଏ ତଳକୁ ତଳ ଅପଡ଼େଟ୍ ହେଇ ହେଇଯିବ। ତ ଦୁଇଟା କିସ୍ତି ଦୁଇଥର ମିଳିଛି, ସେଥିପାଇଁ ଏବେ ଦୁଇଟି ଯାକ ଦେଖାଉଛି। ତ ମୁଁ ଯାହାର ଏବେ ଲଗ୍ଇନ୍ କରିକି ଦେଖୁଛି, ତାଙ୍କର ଆପ୍ରୁଭ୍ ଅଛି, ଦୁଇଟା କିସ୍ତି ଆସିଥିଲା। ତ ଏବେ ଆଉ ଜଣଙ୍କର ମୁଁ ଲଗ୍ଇନ୍ କରୁଛି, ତାଙ୍କର ରିଜେକ୍ଟ ହେଇଛି। ତ ତାଙ୍କର ପେଜ୍ଟା ମୁଁ ଦେଖାଉଛି ଆପଣଙ୍କୁ କେମିତି ରହୁଛି। ତ ମୁଁ ଏବେ ଆଉ ଜଣଙ୍କର ଲଗ୍ଇନ୍ କରିକି ଆପଣଙ୍କୁ ଦେଖାଉଛି ଯାହାଙ୍କର ରିଜେକ୍ଟ ହେଇଛି। ଏବେ ଦେଖନ୍ତୁ, ଆବେଦନ ସ୍ଥିତିରେ ୟାଙ୍କର ଏମିତି ଆସୁଛି। ତ ସ୍ଥିତି ପାଖରେ ଦେଖନ୍ତୁ, ରିଜେକ୍ଟ ଆସୁଛି। ଖାରଜ କାରଣ ପୁରା ସ୍ପଷ୍ଟ ଭାବେ ଲେଖା ହେଇଛି, income is more than 2 point lakhs, ମାନେ 2.5 ଲକ୍ଷରୁ ୟାଙ୍କର ଇନକମ୍ ଅଧିକ, ସେଥିପାଇଁ ୟାଙ୍କର ରିଜେକ୍ଟ କରାଯାଇଛି। ତ ଯେଉଁମାନଙ୍କର ରିଜେକ୍ଟ ହେଇଥିବ, ତା ଡାହାଣ ପଟ ସାଇଡ଼୍ରେ ଯେଉଁଠି ଖାରଜ କାରଣ ଗୁଡ଼ିକ ଅଛି, ସେଇଠି ଆପଣଙ୍କର କାରଣ ବି ଲେଖା ହେଇଥିବ କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି। ତ ଯେଉଁମାନଙ୍କର ଫାଷ୍ଟ କିସ୍ତିରେ ଆସିଥିଲା ଆଉ ସେକେଣ୍ଡ କିସ୍ତିରେ ମିଳିନଥିଲା, ସେମାନେ ଜାଣିପାରିବେ ଏବେ କି କ'ଣ ପାଇଁ ଆପଣଙ୍କର ସେକେଣ୍ଡ କିସ୍ତି ବେଳକୁ କଟାହେଇଛି। ୟାଙ୍କର ବି ଫାଷ୍ଟ କିସ୍ତିରେ ଆସିଥିଲା, କିନ୍ତୁ ସେକେଣ୍ଡ କିସ୍ତି ବେଳକୁ ୟାଙ୍କର କଟାଯାଇଛି। ତ କାରଣ ଲେଖା ହେଇଛି ସାଇଟ୍ରେ। ତ ଏମିତି ଆପଣଙ୍କର ବି ଆସୁଥିବ ଯେଉଁମାନଙ୍କର କଟିଯାଇଛି। ବହୁତ ମହିଳାମାନଙ୍କର ଏମିତି ଭୁଲଭାଲ ହେଇକି ବି କଟିଛି। ତ ସେମାନଙ୍କୁ ମୁଁ ତ ବହୁତ ଥର କହିଛି କି ଅଭିଯୋଗ କରିବା ପାଇଁ। ଆପଣ ଅଭିଯୋଗ କଲେ ହିଁ ଆପଣଙ୍କର ଆଉ ଥରେ ରିଭ୍ୟୁ ହେବ ବା ଆଉ ଥରେ ଆପଣଙ୍କର ଭେରିଫିକେସନ୍ ହେବ। ଆପଣ ଏମିତି ନିଜ ମୋବାଇଲରେ ଚେକ୍ କରିକି ଜାଣିପାରିବେ ଆପଣଙ୍କର ଆସନ୍ତାକାଲି ସୁଭଦ୍ରା ଟଙ୍କା ଆସିବ କି ନାହିଁ। ଏବେ ବି ବହୁତ ମହିଳା ଅଛନ୍ତି ଯେଉଁମାନଙ୍କର DBT problem ପାଇଁ କଟୁଛି। ତ ଆପଣଙ୍କର ସେଇଠି ଦେଖେଇଦେବ, ଯଦି DBT active ନଥିବ, ଆକ୍ଟିଭ୍ ବା ଇନ୍ଆକ୍ଟିଭ୍ ଦେଖେଇବ। ଯେଉଁମାନଙ୍କର ଆକ୍ଟିଭ୍ ଅଛି ଆକ୍ଟିଭ୍ ଦେଖେଇବ, ଯେଉଁମାନଙ୍କର ଇନ୍ଆକ୍ଟିଭ୍ ସେମାନଙ୍କର ଇନ୍ଆକ୍ଟିଭ୍ ଦେଖେଇବ। ତ ଯେଉଁମାନେ ଏପର୍ଯ୍ୟନ୍ତ DBT କରିନାହାନ୍ତି, ଜଲ୍ଦି ଯାଇକି କରନ୍ତୁ। ଆଉ ବି ଟାଇମ୍ ନାହିଁ ଆପଣଙ୍କ ପାଖରେ। ବହୁତ ଟାଇମ୍ ଦେଲେ ସରକାର, ହେଲେ ତା ଭିତରେ ବହୁତ ମହିଳା ଅଛନ୍ତି ଯେଉଁମାନେ DBT ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ତାଙ୍କ ଲିଷ୍ଟ ବି ଯାଇକି ଚେକ୍ କରିପାରିବେ। ଆପଣଙ୍କର ସବୁ ଲିଷ୍ଟ ଆସିଯାଉଛି ଯେଉଁମାନଙ୍କର DBT ହେଇନି। ସବୁ ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ, କେଉଁଠିକି ଯିବା ପାଇଁ ପଡ଼ିବନି। ତ ଆପଣ ଘରେ ବସି ନିଜ ମୋବାଇଲରେ ଚେକ୍ କରନ୍ତୁ। ଭିଡ଼ିଓଟି ଆପଣଙ୍କର କାମରେ ଆସିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ।